ପିଇଛନ୍ତି କି ନାହିଁ?
ଆରେ ସେତେବେଳେ ମୁଁ
ନା, ପିଇଛନ୍ତି କି ନାହିଁ? ହଁ ନା?
ଆରେ ମୁଁ କାଠ କଟଉଥିଲି।
କ୍ଲାସ୍ କରିନାହାନ୍ତି, ଆଜି କାଠ କଟଉଥିଲେ।
ହଁ ଯେ ମୁଁ ନେଇ
ଏଠି ଛୁଆକୁ ପାଠ ପଢେଇତେ ଆସିଛନ୍ତି ନା ମଦ ପିଇତେ?
ହୁଁ।
ମଦ ପିଇକି ଆଜି ଛୁଆକୁ ପାଠ ପଢେଇବା, ଛୁଆର ଭବିଷ୍ୟତଟା ବହୁତ ଭଲ ହବ ନା?
ଆପଣ କେତେ ପିଇଛନ୍ତି ଆଜି? ଆପଣ କେତେ ପିଇଛନ୍ତି?
ଟିକେ।
ତମେ ଶୁଣ ଶୁଣ, ତମେ ସେଟା ତାଙ୍କ ହାତକୁ ସେମିତି ଧରୁଛ। ସେମାନେ ତମର ରିଏଲ ଜିନିଷଟାକୁ ସେମାନେ ଦେଖେଇବେ।
ଆରେ ମୁଁ କାଠ ପାଇଁ।
ଚାକିରି କରିବା ଭିତରେ ଯଦି ଏମିତି ପିଇବ, ତାହେଲେ ଘରେ ବସିକି ପିଅ। ଚାକିରି କିଛି କରୁଛ? ପିଲାମାନଙ୍କୁ ପାଠ ପଢ଼ିବ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି।
ମୁଁ
ଏଇ ଗାଁରେ ସବୁବେଳେ କମ୍ପ୍ଲେନ୍ ଯେ ଆମର ଛୁଆମାନେ ଭଲସେ ପାଠ ପଢ଼ୁନାହାନ୍ତି। ଏଇ ଯୋଉ ଏକ୍ଜାମ ଫେକ୍ଜାମ ଦଉଛନ୍ତି, କୋଉ ଆଶ୍ରମ ରହିବେ, ସେଗାରେ ବି ପାସ୍ କରିପାରୁନାହାନ୍ତି ସେମାନେ। 12ଟା 15ଟା ଛୁଆ ଆସୁଛନ୍ତି, ସେତିକି ଆପଣ ଧ୍ୟାନ ଦେଇକି ପାଠ ପଢ଼ଉନାହାନ୍ତି। ରେଗୁଲାର ସବୁବେଳେ ମଦ ପିଇକି ଆସୁଛନ୍ତି। କ'ଣ ଗୋଟେ ଅଭ୍ୟାସ ଗୋଟେ କିସ ତମର? ହେଁ, ଆରେ ଏଠିକା ଲୋକ କିଛି କହୁନାହାନ୍ତି ବୋଲି ତୁମେ ଚୁପଚାପ ରହୁଛ ନା କି?
ନାଇଁ।
ନାଇଁ, ଛୁଉଁଛ କି? ହାତ ଛୁଉଁଛ କି ତ?
ସରି।
ତମକୁ ଏ ବାବଦରେ ଆଗରୁ ଦୁଇଥର ତିନିଥର ୱାର୍ଣ୍ଣିଂ ଦିଆହେଇଛି ନା ନାଇଁ?
ନାଇଁ, ଆପଣ ତ କହିଛନ୍ତି।
ହଁ, ତାର କ'ଣଟା ସୁଧୁରିଲ ତୁମେ?
ନାଇଁ।
ନାଇଁ, କ'ଣଟା ସୁଧୁରିଲ କହୁନ ତୁମେ? ହେଁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦି ଅଧିକାଂଶ ଦିନ ମଦ୍ୟପାନ କରି ସ୍କୁଲକୁ ଆସନ୍ତି, ତାହେଲେ ସେହି ସ୍କୁଲ କେମିତି ଚାଲିଥିବ ଆଉ ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ୁଥିବେ ତାହା ଅନୁମାନ କରିପାରୁଥିବେ। ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସେହି ପ୍ରଧାନ ଶିକ୍ଷକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏପରିକି ସ୍କୁଲ କମିଟିର ସଦସ୍ୟମାନେ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲକୁ ମଦ ପିଇ ନ ଆସିବାକୁ ବାରମ୍ବାର ତାଗିଦ କରିଥିଲେ। କିନ୍ତୁ ସେ କାହାରି କଥା ନ ଶୁଣି ପ୍ରାୟତଃ ଦିନ ମଦ୍ୟପାନ କରି ସ୍କୁଲକୁ ଆସୁଥିଲେ ଆଉ ପାଠପଢ଼ାରେ ସମ୍ପୂର୍ଣ୍ଣ ଅବହେଳା କରୁଥିଲେ। ତେଣୁ ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କୁ କହିବା ପରେ ସରପଞ୍ଚ ନିଜେ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ମଦ ପିଆ ସମ୍ପର୍କରେ ପଚାରିବାରୁ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି ଶୁଣନ୍ତୁ।
ତମ ନାଁରେ ଆଗରୁ ଚାରିଥର ପାଞ୍ଚଥର କମ୍ପ୍ଲେନ୍ ପରା। ହେଁ, ତମ ମୁହଁରୁ ବାସ୍ନା ହଉଛି। ତମକୁ ତମ ମନ ଇଚ୍ଛା କିସ ଗୋଟେ ଯୋଉ ଡାକା ହଉଛି ଶୁଣାଯାଉନି ନା କି? କମ୍ପ୍ଲେନ୍ ବି ଦେଇଥିଲେ। ତୁମେ ସେଇ ଜିନିଷଟା ସ୍କୁଲ ଆସିଲା ବେଳକୁ କାହିଁକି କରୁଛ?
ନାଇଁ, ମୁଁ ତାପରେ କାଠ ପାଇଁ।
କାଠ ପାଇଁ ସେ କଥା କୁହାଯାଉନି, ତୁମେ ଯୋଉଟା ପିଇଛ ସେଇ କଥା କୁହାଯାଉଛି।
ନାଇଁ, ମୁଁ ନେଇକି ପୁଣି ଲୋକ ନେଇକି ଆସିଲି।
ଆରେ ଲୋକ ନେଇକି ଆସିବା କଥା ପଡ଼ିନାହିଁ, ମଦ ପିଇକି କାହିଁକି ସ୍କୁଲକୁ ଆସୁଛ? ନାଇଁ, ଏଇ ଯୋଉ ତମର ମୁହଁରୁ ବାସ୍ନା ହଉଛି, ତମର ବାସ୍ନା ହଉନି ନା ଟେଷ୍ଟ କରେଇବା?
ନାଇଁ, ଶୁଣନ୍ତୁ।
ବିଓକୁ କହିକି ଟେଷ୍ଟ କରେଇବା କି? ତମେ ପିଇଛ ନା ନାଇଁ?
ନାଇଁ, ମୁଁ
ପିଇ ନାହିଁ ଯଦି କୁହ, ତା ନାହିଁ ତ ନାହିଁ, ପିଇ ଯଦି ତ ହଁ କୁହ, ନହେଲେ ପିଇ ନାହିଁ ଯଦି ଟେଷ୍ଟ କରେଇବା।
ତେବେ ଏପରି ଘଟଣା ଦେଖିବାକୁ ମିଳିଥିଲା ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତରାମରା ପଞ୍ଚାୟତ ବାଲିଆବେଡ଼ା ପ୍ରାଥମିକ ବିଦ୍ୟାଳୟରେ। ଆଉ ଏହି ବିଦ୍ୟାଳୟର ମଦୁଆ ପ୍ରଧାନ ଶିକ୍ଷକ ହେଉଛନ୍ତି ନରୋତ୍ତମ ନାୟକ। ତେବେ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନେ ପ୍ରାୟତଃ ଗରିବ ଆଦିବାସୀ ବର୍ଗର। ହେଲେ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି। କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରୋତ୍ତମ ନାୟକ ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ବେଳେ ସେ ଅଧିକାଂଶ ଦିନ ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଥିବାରୁ ପିଲାଙ୍କର ପାଠପଢ଼ା ଠିକ୍ ଭାବରେ ହୋଇପାରେ ନାହିଁ।
ସାର୍, ଆଜି କେତେଟା କ୍ଲାସ୍ କଲେଣି?
ଆଜ୍ଞା?
କେତେଟା କ୍ଲାସ୍ କଲେ?
5ଟା।
5ଟା କ୍ଲାସ୍?
ଆଜ୍ଞା।
କୋଉ କୋଉ ବିଷୟ ପଢେଇଲେ?
ମ୍ୟାଥ୍ ପଢ଼େଇଲି। ତାପରେ ଆଉ ଇଂରାଜୀ ପଢ଼େଇଲି।
ଆଉ?
ଆଉ ମ୍ୟାଥ୍, ଇଂରାଜୀ, ସାହିତ୍ୟ। ଏତିକି ତ ପାଠ ପଢ଼େଇଛୁ।
ଆଉ 5ଟା କହିଲେ?
ଆଜ୍ଞା?
5ଟା କହୁଛନ୍ତି?
ନାଇଁ, ମୁଁ ଯେତିକି ପଢ଼େଇଛି ମୁଁ ସେଇଟା କହୁଛି ଆପଣଙ୍କୁ।
ଗାଁ ଲୋକ ଅଭିଯୋଗ କରୁଛନ୍ତି ଆପଣ ସବୁଦିନ ପିଇକି ଆସୁଛନ୍ତି।
ନାଇଁ ତ।
ତେଣୁ ପୂର୍ବରୁ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କର ଏହିପରି କାର୍ଯ୍ୟ ସମ୍ପର୍କରେ ଜଣାଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପ୍ରଧାନ ଶିକ୍ଷକ ଜଣକ ପ୍ରାୟତଃ ସେହିପରି ପ୍ରତ୍ୟେକ ଦିନ ମଦ୍ୟପାନ କରି ବିଦ୍ୟାଳୟକୁ ଆସନ୍ତି। ଯାହାକୁ ନେଇ ଏକ ମାସ ପୂର୍ବରୁ ଗ୍ରାମବାସୀମାନେ ବିଦ୍ୟାଳୟରେ ବୈଠକ କରି ପ୍ରଧାନ ଶିକ୍ଷକଙ୍କୁ ତାଗିଦ ମଧ୍ୟ କରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକଙ୍କର ଏଥିରେ କୌଣସି ଫରକ ପଡ଼ିନଥିଲା। ଏପରିକି ଯେଉଁଭଳି ଭାବରେ ପୂର୍ବରୁ ମଦ ପିଇ ସ୍କୁଲକୁ ଆସୁଥିଲେ, ସେହିପରି ଭାବରେ ମଦ୍ୟପାନ କରି ସ୍କୁଲକୁ ଆସୁଥିଲେ।
କେତେ ପିଲା ଅଛନ୍ତି ଆଜି?
ଆଜି 10 ଜଣ ଅଛନ୍ତି।
10 ଜଣ।
ଆଜ୍ଞା।
ପ୍ରଥମରେ କେତେ ଜଣ?
ପ୍ରଥମ ଟୋଟାଲ ତ 10 ଜଣ ଆସିଛନ୍ତି ଆଉ।
କେତେଟା କ୍ଲାସ୍ ଅଛି?
5ଟା।
5ଟା।
ଆଜ୍ଞା।
କୁହନ୍ତୁ, ପ୍ରଥମରେ କେତେ ଜଣ, ଦ୍ୱିତୀୟରେ କେତେ ଜଣ?
ପ୍ରଥମରେ ହେଲା 5 ଜଣ ଅଛନ୍ତି। ତାପରେ ଦ୍ୱିତୀୟରେ 3 ଜଣ ଅଛନ୍ତି। ତାପରେ ତୃତୀୟରେ 2 ଜଣ ଅଛନ୍ତି। ତାପରେ ଚତୁର୍ଥରେ ହେଲା 3 ଜଣ।
ଟୋଟାଲ?
ଟୋଟାଲ ତ
ପଞ୍ଚମରେ କେତେ ଅଛନ୍ତି?
ପଞ୍ଚମରେ ଟୋଟାଲ 2 ଜଣ।
ପଞ୍ଚମରେ ତାହେଲେ ଆଜି ଆସିନାହାନ୍ତି, ପଞ୍ଚମ କ୍ଲାସ୍ ଅଛି?
ନାଇଁ, ପଞ୍ଚମ 2 ଜଣ ଅଛନ୍ତି।
ଆପଣ ତ 10 ଜଣ କହିଥିଲେ, ଏଠି 15 ଜଣ ହେଲେ।
ଆଜ୍ଞା, ନାଇଁ, ପଞ୍ଚମରେ ତ ନାହିଁ।
ତେଣୁ ଶେଷରେ ଗ୍ରାମବାସୀମାନେ ତରାମରା ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀଙ୍କ ନିକଟରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ପରେ ସରପଞ୍ଚ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କ ଏତାଦୃଶ୍ୟ କାର୍ଯ୍ୟକଳାପ ସମ୍ପର୍କରେ ଜାଣି ବିଇଓ ଓ ବିଡିଓଙ୍କୁ ଅବଗତ କରାଇଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଗ୍ରାମବାସୀଙ୍କ ଅଭିଯୋଗ ପରେ ବିଭାଗୀୟ ଅଧିକାରୀମାନେ କି ପ୍ରକାର ପଦକ୍ଷେପ ନେଉଛନ୍ତି।
ଆକ୍ଚୁଆଲି ଦୀର୍ଘ ଦିନ ହେବ ବାଲିଆବଡ଼ା ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଆମର ଟିଚର ଅଛନ୍ତି ନରୋତ୍ତମ ନାୟକ ବୋଲି ଜଣେ ଟିଚର ଅଛନ୍ତି। ତ ଗାଁ ଲୋକ କହିବା ଅନୁସାରେ ସେ ବହୁତ ମାନେ ମଦ ପିଇକି ଆସୁଛନ୍ତି। କିନ୍ତୁ ପ୍ରକୃତରେ ମୁଁ ଯାହା ଇନକ୍ୱାରି କରିକି ଦେଖିଲି, ମୁଁ 5-6 ଥର ତାଙ୍କୁ ୱାର୍ଣ୍ଣିଂ ଦେଲି, ସେ ବାରମ୍ବାର ମଦ ପିଇକି ଆସୁଛନ୍ତି। ଛୁଆମାନଙ୍କୁ ପାଠ ପଢ଼ିବା ତ ଦୂରର କଥା, ଠିକ୍ ସମୟରେ ମଧ୍ୟ ସ୍କୁଲ ଆସୁନାହାନ୍ତି, ସବୁବେଳେ ମନ ଖିଆଲିଆ ଜିନିଷକୁ ନେଉଛନ୍ତି। ଏ ବାବଦରେ ମୁଁ ଆମର ବିଓ ସାର୍ଙ୍କୁ ମଧ୍ୟ ଜଣେଇଲି। ବିଓ ସାର୍ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ତେଣୁକରି ଶିକ୍ଷା ଅବସ୍ଥାରେ ଯେମିତି ଯଦି ମଦୁଆ ମାଷ୍ଟର ରହିବେ ତ ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାର ହେଇଯିବ। ତେଣୁ ବିଡ଼ିଓ ସାର୍ଙ୍କୁ ବି ମଧ୍ୟ ମୁଁ ଜଣେଇଛି ଯେ ଏଠୁ ଆମର ନିହାତି ଭଲ ଟିଚର ଜଣଙ୍କୁ ପୋଷ୍ଟିଂ କରନ୍ତୁ, ତାଙ୍କୁ ସସ୍ପେଣ୍ଡ କରାଯାଉ ବୋଲି ମୁଁ ଦାବି ମଧ୍ୟ ରଖିଛି।
ପାଠ ପାଇଁ।
ଚାକିରି କରିବା ଭିତରେ ଯଦି ଏମିତି ପିଇବ, ତାହେଲେ ଘରେ ବସିକି ପିଇବ, ଚାକିରି କିଛି କରୁଛ? ପିଲାମାନଙ୍କୁ ପାଠ ପଢ଼, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏଇ ଗାଁରେ ସବୁବେଳେ କମ୍ପ୍ଲେନ୍ ଯେ ଆମର ଛୁଆମାନେ ଭଲସେ ପାଠ ପଢ଼ୁନାହାନ୍ତି, ଏଇ ଯେଉଁ ଏକ୍ଜାମ୍ ଫେକ୍ଜାମ୍ ଦେଉଛନ୍ତି, ତ ଆଶ୍ରମ ରହିଲେ ସେଗାରେ ବି ପାସ୍ କରିପାରୁନାହାନ୍ତି ସେମାନେ। 12ଟା 15ଟା ଛୁଆ ଆସୁଛନ୍ତି, ସେତିକି ଆପଣ ଧ୍ୟାନ ଦେଇକି ପାଠ ପଢ଼ଉନାହାନ୍ତି, ରେଗୁଲାର ସବୁବେଳେ ମଦ ପିଇକି ଆସୁଛନ୍ତି। କ'ଣ ଗୋଟେ ଅଭ୍ୟାସ ଗୋଟେ କିସ ତମର? ହେଁ, ଆରେ ଏଠିକା ଲୋକ କିଛି କହୁନାହାନ୍ତି ବୋଲି ତୁମେ ଚୁପଚାପ ରହୁଛ ନା କି?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।